ମିଶିଲା ମନ, ଏବେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଏବେ କୁଆଡ଼େ ସୂଚନା ଆସୁଛି କି କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଏ ପୂର୍ବରୁ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେଥିରେ କୁଆଡ଼େ ଉଭୟ ବର୍ଷା ଅନୁଭବ ହାଜିର ହୋଇଥିଲେ। ତେବେ ଯେତେବେଳେ ଓକିଲମାନେ ପଚାରିଥିଲେ ଅଭିନେତ୍ରୀ ବର୍ଷାଙ୍କୁ ଅନୁଭବ ମହାନ୍ତିଙ୍କ ବିଷୟରେ, ସେ କହିଥିଲେ କି ସେ ଏବେ ବି ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ତାଙ୍କ ଶାଶୁଘରେ। ଏବେ ବି ଅଭିନେତ୍ରୀ ବର୍ଷା ଚାହୁଁଛନ୍ତି ଅନୁଭବ ସହିତ ସାଙ୍ଗ ହୋଇ ସାରା ଜୀବନ କାଟିବା ପାଇଁ। ସେତେବେଳେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏହାକୁ ଚାହୁଁନଥିବାର ସୂଚନା ଆସୁଛି। ତ ଅଭିନେତା ଅନୁଭବ ମହାନ୍ତି ଏହାକୁ ନେଇ କୌଣସି ସ୍ପଷ୍ଟବାଦୀ ନ କରିଥିବା ଜଣାପଡ଼ୁଛି। ତେବେ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ ଆଶାବାଦୀ ଅଛନ୍ତି, କେବେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିବ ଆଉ ସେ କେବେ ବର୍ଷାକୁ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଭଲ ଖବର ଆସୁଛି କି ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଏହା କହିବାକୁ ଲାଗିଲେଣି, କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲା।